ଦଳର ସଭାପତି ହେଉଛନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। ସେ ଦଳରେ କାହାକୁ ରଖିବେ, କାହାକୁ ଆଣିବେ, କିଏ ଆସିଲେ ଦଳ ସଂଗଠିତ ହେବ, ଏଇଟା ତାଙ୍କ କାମ, ତାଙ୍କ ପାୱାର ପରଭ୍ୟୁ ଭିତରେ ଆସୁଛି। ଆମେ ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସେ ଯାହା କରିଛନ୍ତି, ଦଳ ସବୁବେଳେ ଆମର ନେତାମାନେ ମାନିକିରି ଆସିଛନ୍ତି। ଆଜି ବି ନବୀନ ପଟ୍ଟନାୟକ ମହୋଦୟ ଦଳ ପାଇଁ ଯାହା ଦାୟିତ୍ୱ ଦେବେ କିମ୍ବା ସେ ଯେଉଁ ନିଷ୍ପତ୍ତି ନେବେ, ଆମେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବୁ, ମାନିକି ଚଳିବୁ। ଆଜି ବିଜୁ ଜନତା ଦଳର ଆମର ସମସ୍ତ ଜିଲ୍ଲାରୁ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ ଆଗରୁ, ବିଧାୟିକା ଅଛନ୍ତି କିମ୍ବା ଏକ୍ସ MLA ଥିଲେ, ଯେଉଁମାନେ ବରିଷ୍ଠ ନେତ୍ରୀ, ତାଙ୍କୁ ଆଜି ଆମେ ଡାକିଥିଲୁ ଶଙ୍ଖ ଭବନକୁ ଏବଂ ପ୍ରମିଳା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମର ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ବୈଠକ ଡକା ହେଇଥିଲା। ଏଥିରେ ଆମର କିପରି ଭାବରେ ମହିଳା ସଭାନେତ୍ରୀ ଜିଲ୍ଲାରେ ମନୋନୀତ କରାହେବ, ବ୍ଲକରେ ଆମର ମହିଳା ସଭାନେତ୍ରୀ ମନୋନୀତ କରାହେବ ଏବଂ ପଞ୍ଚାୟତ ସ୍ତରରୁ ଆମର ସଂଗଠନକୁ କିପରି ସୁଦୃଢ଼ କରାହେବ, ସେ ଉପରେ ଗୋଟେ ବ୍ୟାପକ ଆଲୋଚନା ହେଇଛି। ଏବଂ ତା ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ମହିଳାମାନେ ଅସୁରକ୍ଷିତ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ ମହିଳାମାନଙ୍କର ଗଣଦୁଷ୍କର୍ମ ହେଉଛି, ବିଭିନ୍ନ ପ୍ରକାର ଅତ୍ୟାଚାର, ଅପହରଣ, ହତ୍ୟା କରାହେଉଛି। ତାକୁ ଆମେ ତୃଣମୂଳ ସ୍ତରରେ ଆମର ଆନ୍ଦୋଳନ ଆରମ୍ଭ କରିବାକୁ ମଧ୍ୟ ଆମ ନେତ୍ରୀମାନଙ୍କ ସହିତ ଆଲୋଚନା କରିଛୁ। ଏବଂ ଏଇ ଆଲୋଚନା ପରେ ଆମେ ଜିଲ୍ଲା ସ୍ତରକୁ ଯାଇ ତାପରେ ଆମର ମହିଳା ନେତ୍ରୀମାନଙ୍କ ସହିତ ବୈଠକ କରି ପୁଣି ବିଭିନ୍ନ ସଂଗଠନକୁ ସୁଦୃଢ଼ କରିବା ସହିତ ଆମେ କିପରି ଭାବରେ ଭାରତୀୟ ଜନତା ପାର୍ଟି ସରକାରର ଯେ ଆଜି ଅପରାଧ ନିୟନ୍ତ୍ରଣ ହୋଇପାରୁନି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ପ୍ରତ୍ୟେକ ଦିନ ମହିଳାମାନଙ୍କୁ ଦୁଷ୍କର୍ମ କରାହେଉଛି, ଅତ୍ୟାଚାର କରାହେଉଛି, ତାର ପ୍ରତିବାଦ ଜିଲ୍ଲା ସ୍ତରରେ କରିବା ପାଇଁ ଆମେ ଆଲୋଚନା କରିକି କାର୍ଯ୍ୟକ୍ରମ ନେବାକୁ ଆଜି ବୈଠକ ଡକା ହେଇଥିଲା।
ନବୀନବାବୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି କି?
ନାଇଁ, ଆମର ସମସ୍ତ ନିଷ୍କର୍ଷ ବାହାରିଲା ପରେ କ'ଣ ପ୍ରସ୍ତାବ ନିଆହେବ ତାକୁ ସମରାଇଜ୍ କରିକି ଆମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦେଖା କରିବୁ ଏବଂ ତାଙ୍କ ସହିତ ବସିକି ଆମେ ବ୍ୟାପକ ଭାବରେ ଆଲୋଚନା କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଚର୍ଚ୍ଚା ୟାରି ଭିତରେ ହେଉଛି ବୈଠକକୁ ନେଇକି ଏବଂ ପୂର୍ବତନ ଯିଏ ନିଲମ୍ବିତ ନେତ୍ରୀ ସିଏ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ଆପଣ କୁଆଡ଼େ ଲବି କରୁଛନ୍ତି ଏବଂ
ଦେଖନ୍ତୁ, ପ୍ରଥମ କଥା ହେଲା ଦଳ କଥା ଆମର ନେତା ଚିନ୍ତା କରିବେ, ଦଳରେ କ'ଣ କରାହେବ, ସଂଗଠନ କିପରି ସୁଦୃଢ଼ କରାହେବ, କେଉଁ ଦାୟିତ୍ୱ କାହାକୁ ଦିଆହେବ, ସେଟା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ଦ୍ଧାରିତ କରିବେ। ଏବଂ ଯେଉଁମାନେ ଦଳରେ ନାହାନ୍ତି ସେମାନେ କାହିଁ ଦଳ ପାଇଁ ଏତେ ଉଦ୍ବେଗ, କାହିଁକି ସେମାନେ ଆମ ଦଳ ପଛରେ ପଡ଼ିଛନ୍ତି? ଆମେ କ'ଣ କରିବୁ କ'ଣ, ଆମର ନେତା ଗୋଟିଏ, ଆମର ଦଳ ଗୋଟିଏ, ଆମର ସର୍ବମୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ। ଦଳ ଏକ, ସବୁବେଳେ ଆମେ ରହିଛୁ, ଦଳ ସହିତ ରହିଛୁ। ଆମର କର୍ମକର୍ତ୍ତା, ମହିଳା ନେତ୍ରୀ ସମସ୍ତେ ଆମେ ଦଳ ସହିତ ରହିଛୁ। ଆମର ଛାମୁଆ ସଂଗଠନର ନେତ୍ରୀ ସେ କରିସାରିଛନ୍ତି। ଆମେ ବିଭିନ୍ନ ସମୟରେ ମିଟିଂ କରିବୁ, ସେଇ ମିଟିଂ ତାଙ୍କର ଆଦେଶ ଅନୁସାରେ ହେଉଛି, ତାଙ୍କ ନିର୍ଦ୍ଦେଶରେ ହେଉଛି। ଏହାକୁ ନେଇକି ଏତେ ପ୍ରକାର ଚର୍ଚ୍ଚା ଆଲୋଚନା କ'ଣ ପାଇଁ ହେଉଛି ଆମେ ବୁଝିପାରୁନୁ। ବିଜେପି ଦଳରେ ଅନେକ ମିଟିଂ ହେଉଛି, କଂଗ୍ରେସ ଦଳରେ ମିଟିଂ, ତାର ତ ଆଲୋଚନା କରାଯାଉନି। ଆପଣମାନେ ସକାଳେ ହେଲା କ'ଣ ମିଟିଂ ହେଲା ବିଜେଡ଼ିରେ, କିଏ ବଣଭୋଜି କଲା, ସେ କାହିଁକି କଲା, ଏଇଟା ବିଭିନ୍ନ ପ୍ରକାର ଆମର ସଂଗଠନ ଅଛି, କିଏ କେତେବେଳେ ମିଟିଂ କରିବ, କିଏ କେତେବେଳେ ଭୋଜି କରିବ, କିଏ କେତେବେଳେ ସଂଗଠନ ନେଇକି ଶଙ୍ଖ ଭବନରେ ମିଟିଂ କରିବ। ଏଥିପାଇଁ ମିଡ଼ିଆ କାହିଁକି ବ୍ୟତିବ୍ୟସ୍ତ ହେଉଛି ଏବଂ ଯେଉଁମାନେ ଦଳରେ ନାହାନ୍ତି ସେମାନେ କାହିଁକି ଏତେ ବିବ୍ରତ ହେଉଛନ୍ତି?
ସେ ମ୍ୟାଡ଼ାମ୍ ସିଧା ଲେଖୁଛନ୍ତି ଆପଣ ନେତୃତ୍ୱ ନେଇକି ଯିବେ ସୁଜାତାଙ୍କୁ।
ଦେଖନ୍ତୁ, ମୋତେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଦଳର ମହିଳା ସଭାନେତ୍ରୀ କରିଛନ୍ତି ରାଜ୍ୟର, ଏବଂ ମୋର ଦାୟିତ୍ୱ ମହିଳା ସଂଗଠନକୁ ସୁଧାରିବା। ମୁଁ କେମିତି ସୁଧାରିବି, ମୁଁ କ'ଣ କରିବି, ସେଇଟା ମୋର ପାଇଁ ମୋର ନେତୃତ୍ୱରେ ହେବ। ସେ କାହିଁ ଏତେ ବିବ୍ରତ ହେଉଛନ୍ତି, ସେ କାହିଁକି ଚିନ୍ତା କରୁଛନ୍ତି? ଆମ ଦଳ କ'ଣ ହେବ, ଆଗକୁ କ'ଣ କରାଯିବ, ଆମେ ନିଷ୍ପତ୍ତି ନେବୁ। ମୋତେ ମହିଳା ସଂଗଠନର ଦାୟିତ୍ୱ ଦେଇଛନ୍ତି, ମୁଁ ବୁଝିବି। ଆମର ନେତାଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କ ଆଦେଶରେ ଆମେ କାମ କରିବୁ। ତେଣୁ ସେ ତାଙ୍କ ଘର କଥା ବୁଝନ୍ତୁ, ତାଙ୍କ ନିଜ କଥା ବୁଝନ୍ତୁ, ତାଙ୍କର ବିଭିନ୍ନ ପ୍ରକାର ଲୋକ କ'ଣ କରୁଛନ୍ତି ସେଇ କଥାକୁ ସେ ଆଲୋଚନା କରନ୍ତୁ। ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ବିଜୁ ଜନତା ଦଳ କ'ଣ କରୁଛି, ଏଇଟା ଆମ କାମ, ଆମ ଦଳର ସଭାପତିଙ୍କ କାମ। ଆମର ବି ବହୁତ ନେତୃମଣ୍ଡଳୀ ଅଛନ୍ତି, ବରିଷ୍ଠ ନେତୃତ୍ୱ, ସେମାନଙ୍କର କାମ, ସେମାନେ କ'ଣ କରିବେ। ପ୍ରତ୍ୟେକ କଥାରେ ଏମିତି କହିକି ତାଙ୍କର ପ୍ରତି ମିଡ଼ିଆ ଆଟ୍ରାକ୍ସନ୍ କରିବାର କିଛି ମାନେ ନାହିଁ, କାରଣ ସେ ଦଳରେ ନାହାନ୍ତି କିମ୍ବା ତାଙ୍କୁ ଆମେ ଗୁରୁତ୍ୱ ମଧ୍ୟ ଦେଉନୁ।
ସୁଜାତା ଏଣ୍ଟ୍ରି କଲେ ଦଳରେ ଗ୍ରହଣୀୟତା ରହିବ? କାରଣ
ଦେଖନ୍ତୁ, ଦଳର ସଭାପତି ହେଉଛନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। ସେ ଦଳରେ କାହାକୁ ରଖିବେ, କାହାକୁ ଆଣିବେ, କିଏ ଆସିଲେ ଦଳ ସଂଗଠିତ ହେବ, ଏଇଟା ତାଙ୍କ କାମ, ତାଙ୍କ ପାୱାର ପରଭ୍ୟୁ ଭିତରେ ଆସୁଛି। ଆମେ ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସେ ଯାହା କରିଛନ୍ତି, ଦଳ ସବୁବେଳେ ଆମର ନେତାମାନେ ମାନିକିରି ଆସିଛନ୍ତି। ଆଜି ବି ନବୀନ ପଟ୍ଟନାୟକ ମହୋଦୟ ଦଳ ପାଇଁ ଯାହା ଦାୟିତ୍ୱ ଦେବେ କିମ୍ବା ସେ ଯେଉଁ ନିଷ୍ପତ୍ତି ନେବେ, ଆମେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବୁ, ମାନିକି ଚଳିବୁ।